ଏଇ ଯେଉଁ ରସଗୋଲାଟା ଦେଖୁଛନ୍ତି, ଏଇଟା ପାହାଳ ରସଗୋଲା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome, welcome back to my another video. Just ignore my voice. ବହୁତ ଥଣ୍ଡା, ଭଏସ୍ ଓଭର୍ ବି କରି ହେଉନି। ଏତେ ଥଣ୍ଡା ଯେ ନ କହିବା ଭଲ। ହଲି ଝୁଲିକି ଆସି କିଚେନରେ ପହଞ୍ଚିଗଲି। ଆସିଲା ବେଳକୁ ଗ୍ରେସ୍ ଅଧା କିଛି ରୋଷେଇ କରିଦେଇଥିଲା। ଫୋନ୍ରେ କଥା ହେଲା ବେଳେ ମୋର ମନେ ପଡ଼ିଲା କି ମୁଁ ଖାଇନି, କିନ୍ତୁ ପାଣି ପିଇକି ବଞ୍ଚିବାରେ ଲାଗିଛି। ଏଇଟା ଏବେ ଯେଉଁ ମୁଁ ଧରିଛି ନା, ଏଇଟା ପାହାଳ ରସଗୋଲା। ମୁଁ ଯାଇନଥିଲି ଯେଉଁ ଗାଁକୁ, ଆଇଲା ବେଳେ ନେଇକି ଆସିଥିଲି। ଆପଣମାନେ ଦେଖିବେ, ମୁଁ କାଲି ରାତିରେ ଯାଇଥିଲି ଭାଉଜଙ୍କ ଘରକୁ, ମିଲି ଭାଉଜଙ୍କ ଘରକୁ। ଭାଉଜ ରସଗୋଲା କରିଥିଲେ, ପୁରା ତ ପାହାଳ ରସଗୋଲା। ଆଉ ସେଇଠି ତ ଯାହା ଖାଇଲି ଖାଇଲି, ପୁଣି ଘରକୁ ବି ନେଇକି ଆସିଥିଲି। ଭାଉଜ ଗରମ ଗରମ କରିଥିଲେ ନା, କହିଲେ ଥଣ୍ଡା ହେଇଗଲେ ଖାଇବ। ସିଏ ଘରକୁ ଆଣିକି ରଖିଲା ପରେ ଅଭି କହିଲେ ମୁଁ ଗୋଟେ ଖାଇଦେବି। ସେ ରାତିରେ ବି ଖାଇଦେଲେ ସାଙ୍ଗେ ସାଙ୍ଗେ ଆସିକି। ଆଉ ତିନିଟା ଥିଲା, ମୁଁ ଦୁଇଟା ଖାଇକି ତାଙ୍କ ପାଇଁ ଗୋଟେ ରଖିଥିଲି।
ଏଇ ଯେଉଁ ରସଗୋଲାଟା ଦେଖୁଛନ୍ତି, ଏଇଟା ପାହାଳ ରସଗୋଲା। ଆରେ ନାଇଁ ବା, ଏଇଟା ମୋ ଭାଉଜ ବନେଇଥିବା ରସଗୋଲା। ଆଉ କେମିତି କ'ଣ ପୁରା ପାହାଳ ଭଳିଆ କରିଦେଇଛନ୍ତି। ଭାବୁଛନ୍ତି ଦୁଇଟା ଦେଇଛନ୍ତି, ଦୁଇଟା ନୁହଁ, 10ଟା ଖଣ୍ଡେ ଖାଇସାରିଲିଣି। ଘରକୁ ଯାଇଥିଲି, ଖାଇଲି, ପୁଣି ଭାଉଜ ମୋତେ ପ୍ୟାକ୍ କରିକି ବି ଚାରିଟା ଦେଲେ। ଦୁଇ ଜଣ ଦୁଇଟା ଖାଇକି ପୁଣି ବଞ୍ଚେଇକି ରଖିଛୁ, ପୁଣି ଖାଇବୁ। ଭଲ ହେଇନି ରସଗୋଲା? କାହାକୁ ପସନ୍ଦ? ମିଠା ଜମା ଖାଉନଥିଲି, ଯେବେଠୁ ଭାଉଜ ହାତ ତିଆରି ଛେନାପୋଡ଼ ରସଗୋଲା ଖାଇଛି, ସେବେଠୁ ମିଠା ହିଁ ଖାଲି ଖାଇବି ଖାଇବି କହୁଛି। ଓ ହେଇରେ, ମାମାମ କରୁଛି, ଖାଇ ଦେଇଛି। କ'ଣ ଖାଉଛ Grace? What?
Watch it.
Black black what?
Watch it.
No, inside is this.
Stew, stew.
Okay. ଏଇଠି ଦେଖନ୍ତୁ, ଦେଖିପାରିବେ, ଏତେ ପୂଜା କଲା ପରେ ବି ଆଜି ବହୁତ ଫୁଲ ହେଇଛି। କନିଆରୀ ଏଇ ତଳ ପଟେ ହେଇଛି, ସେଠି ଗୋଟେ, ସେଠି ଗୋଟେ। ଅପରାଜିତା। ମା ଛୁଆ ବସି ଖାଉଛନ୍ତି। ସରିଗଲା? ଫିନିଶ। ଦେଖ ଏ ପିଲାଟାକୁ।
I'm finished.
ଦେଖିଲ? This is what?
Mango.
What are you doing?
Mango. We want to brand it.
ପୁଣି ସନ୍ଧ୍ୟାବେଳେ ହଲି ହଲିକା ଆଇଲି, ଗରମ ଗରମ କ'ଣ ଟିକେ ଛଣାଛଣି କରି ଖାଇବି। ନ ଖାଇଲେ ଆଉ ହେବନି। ଜମା ଖାଉନଥିଲି ହେଲା। ସମସ୍ତଙ୍କର, ସ୍ପେଶିଆଲି ମୋ ଧନର କମ୍ପ୍ଲେନ୍ ଥିଲା, କିଛି ଖାଉନି, କିଛି ଖାଉନି। ଏବେ ଏତେ ଖାଉଛି ଯେ ସେ ଆଉ କହୁନି। ଗେଲୁ ମୋର ଏତେ ହଇରାଣ କଲା ଯେ ଗରମ ତେଲ କଢ଼େଇରେ ରଖିକି ମୁଁ ମାନେ ଭିଡ଼ିଓ କରିପାରିଲିନି, ଅଧାରୁ ବନ୍ଦ କରିଦେଲି। ମୁଁ ଯେତିକି ହେଲା ହେଲା। ଏବେ ସେ ତା ମାମା ମାମି ସହିତ ୱାକ୍ କରୁଛି। ତା ମାମା ତାକୁ କାଖେଇକି ୱାକ୍ କରାଉଛନ୍ତି। ନା ସିନା ରାଧା ତାର, କିନ୍ତୁ ଗେହ୍ଲା ସିଏ ସମସ୍ତଙ୍କର। ତା ମାମି ମୋତେ ଦେଖାଉଛି, ହେଲେ ମୁଁ ଲୁଚିଗଲି। କେଜାଣି ଏତେ ଛୋଟବେଳୁ ଏତେ ବୁଦ୍ଧି କେଉଁଠୁ ପାଇଲା। ଦେଖନ୍ତୁ, ଧୂପ ବୁଲଉଛି ଠାକୁରଙ୍କ ପାଖରେ ବା। ଗେଲୁର ପ୍ରତ୍ୟେକ ଦିନ ତେଲ ଘଷା ହୁଏ ତା ପାଦରେ।
ଦିନମାନ ବହୁତ ଚାଲେ, ଥକିଯାଏ। ଏ ଅଭ୍ୟାସଟା ତା ବାପା ତାର ରଖିଛନ୍ତି। ସେ ଯାହା ବି ହଉ ଡେଲି ଘଷା ଖାଇବ। ତା ବାପା ତାକୁ ଘଷୁଛନ୍ତି, ଦେଖନ୍ତୁ କେତେ ଶାନ୍ତିରେ ଶୋଇଛନ୍ତି ମ୍ୟାଡ଼ାମ୍।
ବେବିର ପାଦ ଘଷୁଛନ୍ତି ପାପା।
ପାପାଙ୍କର ଯେତେବେଳେ ଡେ ସିଫ୍ଟ ହୁଏ ପାପା ଘଷନ୍ତି, ଯେତେବେଳେ ପାପାଙ୍କର ନାଇଟ୍ ସିଫ୍ଟ ହୁଏ ମୁଁ ଘଷେ। କିନ୍ତୁ ଡେଲି ତେଲଟା ଘଷା ହେବ।
କାହିଁକିନା ପାପା ଯେତେବେଳେ ବୁଢ଼ା ହେଇଯିବେ।
ତା ଆଈ ରହିକି ଅଭ୍ୟାସ କରେଇକି ଯାଇଛି।
କ'ଣ ବା ହଉଛୁ, ମଜା ନଉଛୁ?
ତୋ ଡ୍ରେସଟା ପିନ୍ଧିକି ଭିଡ଼ିଓ କରିଥାନ୍ତୁ, ବଢ଼ିଆ ଲାଗିବ।
ଯାହା ହଉ, ଆଜି ଦିନଟା ଯାହା ଯେମିତି କଟିଗଲା।
ଆଉ କେବେ କରିଦେବି।
ଏବେ ତ ରଜ ଆସିଲାଣି, ଆଉ ରଜରେ ଆମର ଏଇଠି ଗୋଟେ ପ୍ରୋଗ୍ରାମ୍ ହେଉଛି, ପିଠା ମିଠାର ପ୍ରୋଗ୍ରାମ୍। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଗୋଟେ ମସ୍ତ ଭିଡ଼ିଓ ଆସିବାର ଅଛି, ପିଠା ମିଠା ପ୍ରୋଗ୍ରାମର ସ୍ପେଶାଲ୍ ଭିଡ଼ିଓଟି।